Best.
Thank you.
Viewers, ଆଜି ଏପିସୋଡର ଲାଷ୍ଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ସିଏ ହେଉଛନ୍ତି ଆଦିତ ହୋତା।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ଯିଏ ନୀଳ ଶାଢ଼ୀ ପିନ୍ଧିଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସବୁବେଳେ ହସୁଥାଏ, ମୋତେ ଦେଖି ରାଗିଯାଏ। ଲାଜ ରାଗ ତା ଚାହାଣୀ ତୋଳିଥିଲା ପ୍ରେମ କାହାଣୀ। ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ବୁଲିଲି। କେତେବେଳେ ହସେ, କେତେବେଳେ କାନ୍ଦେ, କେହି ତ କହିପାରେ ନା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ଯିଏ ନୀଳ ଶାଢ଼ୀ ପିନ୍ଧିଛି।
ତେବେ ଆଦିତ, ଆଜି ବହୁତ ଭଲ ଗାଇଲ।
ଆଜ୍ଞା। ହଁ।
ବାଇ ଦ we, ମୁଁ ତୁମକୁ ପଚାରିବି, ସେଇ ଝିଅ କିଏ କି?
ତମେ।
ଆଚ୍ଛା, ମୁଁ?
ହଁ।
Thank you. ଆଚ୍ଛା, anyway, thank you so much Adit. ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା।
ହଁ।
ଅମରେନ୍ଦ୍ର ସାର୍, କ'ଣ କହିବେ?
ଅଦିତ ବହୁତ ଭଲ ପିଲା, ବଢ଼ିଆ ପିଲା, ତା ହୃଦୟ ବହୁତ ପରିଷ୍କାର, ସେଥିପାଇଁ ସେ କହିଦେଲା ତମେ। ଗୀତରେ ବହୁତ ଜାଗାରେ ସୁର ଇଧର ଉଧର ହେଇଛି। ଆଜିର ପରଫର୍ମାନ୍ସ ମୋତେ ଗୀତଟା ଯଦିଓ ଦମଦାର ଜମିଲା ଗୀତ, କିନ୍ତୁ ପରଫର୍ମାନ୍ସ ୱାଇଜ୍ ମୋତେ କାହିଁ ଟିକେ ଫିକା ଫିକା ଲାଗିଲା। ମାନେ ସୁର, ତାପରେ ତାର ଯେଉଁ ଅରିଜିନାଲ ଟ୍ୟୁନ୍, ଇଏ ବି ସେଇ ତାନସେନ ସିଂଙ୍କ ଗୀତ, ଆଉ ଗୋଟେ ଗୀତ ବି ତାନସେନ ସିଂଙ୍କର ଶୁଣିଲି। ଏଇ ଯଦି କମ୍ପାରିଜନକୁ ଆସିବ ତାହେଲେ ମୋତେ ଟିକେ ଫିକା ଲାଗିଲା। ଆଉ I Hope ଆଗକୁ ଅଦିତ ଆହୁରି ବ୍ରାଇଟ୍ କରିବ ତାର ସିଙ୍ଗିଂକୁ। ବହୁତ ତାର କ୍ୟାରିୟର ଲମ୍ବା ପଡ଼ିଛି କରିବା ପାଇଁ। ହଁ, ତେଣୁ ଅଲ୍ my best wishes ତା ପାଇଁ। Thank you.
Thank you so much sir. ଏବେ ଚାଲନ୍ତୁ ପଚାରିବା ସୁଭାଷ ସାର୍ଙ୍କୁ। ସାର୍, ଆପଣ କ'ଣ କହିବେ?
ସବୁବେଳେ ଅଦିତ ଭଲ ଗାଏ, କିନ୍ତୁ ଆଜି କାହିଁକି କେମିତି ଗାଇଲା ମୁଁ ଜାଣିନି। ସେ ଲାଙ୍ଗୁଏଜଟା ମୂଳରୁ ହିଁ ଗଣ୍ଡଗୋଳ। ଯାହାକୁ ମୁଁ ଏତେ ଭଲ ପାଇ, ମାନେ କ'ଣ ସେ ୱାର୍ଡ଼ିଂସ୍ ଉପରେ ଟିକେ ଜୋର ସେ ଦଉନି, ଥ୍ରୋଟା ଗୁଡ଼ାକ ପୁରା ଗୋଳେଇ ଘାଣ୍ଟି ହେଇଗଲା, ଡାଲମା ହେଇଗଲା ଥ୍ରୋଟା। ଥ୍ରୋଟାକୁ କ୍ଲିନ୍ କରିବା କଥା। ହଁ।
ସାର୍।
ଆଉ ଇଏ କିନ୍ତୁ ମୋତେ କାହିଁ ଥ୍ରୋଟା ବହୁତ ଗଣ୍ଡଗୋଳ ହେଲା ଏବଂ ଅନ୍ତରା ତ ଟ୍ୟୁନ୍ଟା ଲାଗିଲାନି, ତଳକୁ ଆସିଲାନି ମୋଟେ। ଏମିତି ଗାଇବନି କେବେ ବି, ବଢ଼ିଆ ରକମ ଗାଅ। ଯେଉଁମାନେ ସିଙ୍ଗର ଅଛ ଓଡ଼ିଶାର, ଯେଉଁମାନେ ଭବିଷ୍ୟତକୁ ଯିବ, ଭବିଷ୍ୟତ ଯାହା ଉପରେ ନିର୍ଭର କରେ, ସେମାନେ ଯଦି ଏତେବେଳୁ ଏମିତି ଗାଇବେ କେମିତି ହେବ? ଅଦିତ, ନିଶ୍ଚିତ ଭାବରେ ତୁମେ ଚେଷ୍ଟା କରିବ ଭଲ ଗାଇବା ପାଇଁ।
ସାର୍।
ରହିଲି।
Thank you so much, sir. ଏବେ ଚାଲନ୍ତୁ ପଚାରିବା କୃଷ୍ଣା ସାର୍ଙ୍କୁ। ସାର୍, ଆପଣଙ୍କୁ ଆଦିତ୍ୟର ଏଇ ପରଫର୍ମାନ୍ସ କେମିତି ଲାଗିଲା?
ମତେ Adit is a good singer, no doubt. ମତେ ଆକ୍ଚୁଆଲି ସିଙ୍ଗିଂ ଠୁ ବେଶୀ ମତେ ଲାଗିଲା ଗୀତର ସିଲେକ୍ସନଟା ଖରାପ ଥିଲା। He could have selected some good. ତମେ ଆଦିତ ହିନ୍ଦୀ ଗୀତ କାହିଁକି ନେଇପାରିଲନି? ହିନ୍ଦୀ ଗୀତ ଜାଣିନ କି?
ସାର୍, ହିନ୍ଦୀ ଗୀତ ଜାଣିଛି, କିନ୍ତୁ ଯେଉଁ ମୋତେ ମେ ହୁଁ ଡିସ୍କୋ ଡ୍ୟାନ୍ସର ଦେଇଥିଲା, ତା ଭିତରେ ବହୁତ ଇଂଲିଶ ବିଷୟରେ ଗୋଟେ ଥିଲା ଆଉ ତାକୁ ଥ୍ରୋ କରିକି ଗୋଟେ ପ୍ରୋବ୍ଲେମ୍ ହେବ ବୋଲି ଭାବି ସେଥିପାଇଁ ଗୋଟେ।
ଆଚ୍ଛା, ଓକେ, ହଁ, ଠିକ୍ ଅଛି। ତାହେଲେ ମୋତେ ଲାଗିଲା ଟିକେ ଏ ଗୀତ ଜାଗାରେ କିଛି ଅଲଗା ଗୀତ ବି ଦେଇଥାନ୍ତେ ଯଦି ତମକୁ ଟିକେ ବେଟର୍ ହେଇଥାନ୍ତା। ଏ ଗୀତଟା ତମେ ଏତେ ଭଲ ଗାଇପାରିଲନି ଆଜି। ଟିକେ ପ୍ରାକ୍ଟିସ୍ କମ୍ ଥିଲା କି କ'ଣ ଥିଲା ମୋତେ ଲାଗିଲା। It was not intentional. ତମର ଅଛି, ତମର ସେ ଏମିତିଆ ଟାଇପ୍ର ଗୀତରେ ସବୁ ଚୁଲବୁଲା ଗୀତରେ ବହୁତ ଭଲ ହୋଲ୍ଡ ଅଛି, ବଟ୍ ଆଜି କାହିଁକି ଏମିତି ହେଲା କେଜାଣି। ବଟ୍ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତମକୁ ୱିଶ୍ କରିବି ଅଲ୍ the best and ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମେ ବହୁତ ଭଲ ଗା, ଭଲ ଶିଖ ଆଉ ଆଗକୁ ବହୁତ ନାଁ କର। God bless you.
Thank you so much, sir. So Adit.
Sir, ମୁଁ ଟିକେ ଗୋଟେ କଥା କହିବାକୁ ଚାହୁଁଥିଲି ସାର୍।
ନିଶ୍ଚିନ୍ତ ସାର୍, ସେ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୋତେ ଯଦି ଆଉ ଥରେ ଚାନ୍ସ ଦିଅନ୍ତୁ, ମୁଁ ଆପଣଙ୍କର ଗୋଟେ ଗୀତ ଗାଇକି ଆଉ ଥରେ ଶୁଣିବାକୁ ଚାହୁଁଛି ସାର୍।
ଆଉ ଗୋଟେ ଚାନ୍ସ?
ହଁ sir.
But it will not be injustice to other.
ତମ ମନ ରଖିବା ଲାଗି ମୁଁ ଶୁଣିଦେବି ମୁଖଡ଼ାଟା ତୁମଠୁ, ବଟ୍ କମ୍ପିଟିସନର ଏଇଆ ନିୟମ କି ମାନେ ଆମେ କେଉଁ କଣ୍ଟେଷ୍ଟାଣ୍ଟକୁ ଫେଭର କରିପାରିବୁନି କି ତାକୁ ଅଲଗା ଗୀତ ଗାଇକରି ତାର ପରଫର୍ମାନ୍ସଟା କରୁ। ବଟ୍ ତମର ଇଚ୍ଛା ଅଛି ତ ତମେ ଡେଫିନେଟଲି ଗା। ମୁଁ ମ୍ୟୁଜିସିଆନ ମାନଙ୍କୁ ରିକ୍ୱେଷ୍ଟ କରିବି କି ଗୀତଟା ଗୋଟେ ମୁଖଡ଼ା ତମେ ଗା ଏ ଗୀତର, ତ ଆମେ ଡେଫିନେଟଲି ଶୁଣିବୁ ଏ ଗୀତ।
କିନ୍ତୁ it will not be included in the competition.
ହଁ, it was not, ମୁଁ that's what I told, include ହେବନି, ବଟ୍ ଆମେ ଶୁଣିବୁ ତମର ଇଏ।
ଆଦର୍ଶକୁ ଧରି ଚାଲୁ ଚାଲୁ ଏକା ପରଶୁରାମ ଆଜି ନୀଳାଗ୍ନି ଶିଖା। ମଣିଷ ସମୟର ଦାସରେ, ସମୟର ଦାସ ମଣିଷ, ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯେବେ ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସରେ, ସମୟର ଦାସ ମଣିଷ, ସମୟର ଦାସରେ, ସମୟର ଦାସ।
Thank you so much, Adit.
Thank you.
Krishna sir, କ'ଣ କହିବେ?
ହଁ, ସିଙ୍ଗିଂ ବହୁତ ଭଲ ଏଇଟା, ବଟ୍ ଆମେ ତ ଶୁଣିଲୁ ତା ମନଟା ରଖିବା ପାଇଁ। ଏଇଟା it is not a retro song anyways, but ସେ ଚାହୁଁଥିଲା ଶୁଣିବା ପାଇଁ ତ ମୁଁ ଶୁଣିଲି। ମୁଁ ଗାଇଛି ଗୀତଟା, ତ he wanted to dedicate this song, so beautifully sung, very good, very nice. Adit, very good, God bless you, all the best, thank you.
ଆଜ୍ଞା sir. Thank you sir.
Thank you so much, sir. Then Adit, ତମେ ଆଜି ବହୁତ ଭଲ ଗାଇଛ।
ଆଜ୍ଞା। ଆଜ୍ଞା।
ଓକେ, ଜଜେସ୍ ମାନଙ୍କର ଭଲ କମେଣ୍ଟସ୍ ପାଇଛ। ଯାହା ବି ପଏଣ୍ଟସ୍ କଲେ ତାପରେ ବେଶୀ ଧ୍ୟାନ ଦିଅ।
ହଁ।
ଓକେ, ନେକ୍ସଟ ଟାଇମ୍ ଭଲ ପରଫର୍ମ କରିବ।
ହଁ, thank you.
Wish you all the very best.
Thank you.
Viewers, ଆଜି ଇଭିନିଂର ସବୁ ପରଫର୍ମାନ୍ସେସ୍ ସରିଯାଇଛି। ଟପ୍ 12 କଣ୍ଟେଷ୍ଟେଣ୍ଟସ୍ଙ୍କ ଭିତରୁ ଲାଷ୍ଟ ଏପିସୋଡରେ ଆପଣମାନେ ଶୁଣିଥିଲେ 6 କଣ୍ଟେଷ୍ଟେଣ୍ଟସ୍ଙ୍କ ପରଫର୍ମାନ୍ସ, ଆଉ ଆଜି ଏପିସୋଡରେ ଶୁଣିଲେ ନେକ୍ସଟ 6 କଣ୍ଟେଷ୍ଟେଣ୍ଟସ୍ଙ୍କ ପରଫର୍ମାନ୍ସ। ତେବେ ଜଜେସ୍ ମାନେ ଡିସାଇଡ୍ କରିବେ କି କୋଉ କଣ୍ଟେଷ୍ଟେଣ୍ଟ ଆଜି ଆମ ସହିତ ଆଗକୁ ଯିବେ, କୋଉ କଣ୍ଟେଷ୍ଟେଣ୍ଟ ଏଲିମିନେଟ୍ ହେଇଯିବେ, କୋଉ କଣ୍ଟେଷ୍ଟେଣ୍ଟ ଡେଞ୍ଜର ଜୋନ୍ରେ ରହିବେ, ଆଣ୍ଡ ଫାଇନାଲି ଆମର ଟପ୍ 10 ଫାଇନାଲିଷ୍ଟ କିଏ ହେବେ, ସବୁକିଛି ଜାଣିବା, କିନ୍ତୁ after this short break. Stay tuned only on Santoor Singing Superstar Junior.
ଯେଉଁମାନେ ଏଲିମିନେଟ୍ ହେବେ ସେମାନେ ଜାଣିଛନ୍ତି ସେମାନେ ଏଲିମିନେଟ୍ ହେବେ।
ତେଣୁ ସିଏ ରହିବେ କି ଏଲିମିନେଟ୍ ହେବେ ସେ କଥା ଆମେ ଇପ୍ସିତା ତମ ଉପରେ ଛାଡ଼ିଦେଲୁ।
Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ।